ଆସନ୍ତା 29 ତାରିଖରୁ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ କୁଳିଆଠାରେ ଆୟୋଜିତ ହେବାକୁ ଥିବା ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ ଶାହା। ଚାରିଟି ସଂସଦୀୟ କ୍ଷେତ୍ରର 50,000ରୁ ଅଧିକ ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତା ଓ ରାଜନେତା କାର୍ଯ୍ୟକ୍ରମରେ ଯୋଗଦେବେ। ଉପକୂଳ ଓଡ଼ିଶାର ବିଧାନସଭା ସଂସଦୀୟ ଆସନ ଅକ୍ତିଆର କରିବା ପାଇଁ ରଣନୀତି ତିଆରି ହେବ ବୋଲି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ପୂର୍ବରୁ ଶାହାଙ୍କୁ ସ୍ୱାଇନ୍ ଫ୍ଲୁ ହେବା ଯୋଗୁଁ ତାଙ୍କ 18 ତାରିଖ ଗସ୍ତକୁ ବାତିଲ କରାଯାଇଥିଲା। ସେପଟେ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଭିନ୍ନ ଦଳର ନେତା ନିର୍ବାଚନ ପ୍ରଚାର ପାଇଁ ଆସୁଛନ୍ତି, କିନ୍ତୁ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ବିଜେଡି। ଅନ୍ୟପଟେ କଂଗ୍ରେସର ସ୍ଥିତି ଦେଖି ଉଭୟ ବିଜେପି ଓ ବିଜେଡି ବିବ୍ରତ ହୋଇପଡ଼ିଛନ୍ତି ବୋଲି କହିଛି ଦଳ।
ଚାରୋଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ବୁଥ୍ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ନେଇକି ସେ କାର୍ଯ୍ୟକ୍ରମ ହେବାର ଥିଲା ଏବଂ ଯେଉଁ ବୁଥ୍ ସ୍ତରର କାର୍ଯ୍ୟକର୍ତ୍ତା, ବୁଥର ସଭାପତିଠୁ ଆରମ୍ଭ କରିକି ତଦୁର୍ଦ୍ଧ୍ୱ ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନଙ୍କୁ ସେଠି ଏକାଠି କରିବାର ଥିଲା ଏବଂ ଆଗାମୀ ନିର୍ବାଚନକୁ ଦୃଷ୍ଟିକୋଣରେ ରଖିକି ବିଶେଷ କରି ଓଡ଼ିଶା ପ୍ରଦେଶ ଏବଂ ଉପକୂଳ ଜିଲ୍ଲାମାନଙ୍କର ଯେଉଁ ଆସନ ଗୁଡ଼ିକ ଅଛି ତା ବାବଦରେ ରଣନୀତି ପ୍ରସ୍ତୁତ କରିବା ପାଇଁ ସେଠି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ।
ଦେଖନ୍ତୁ, ନିର୍ବାଚନ ଯେହେତୁ ଆଉ 100 ଦିନ ରହିଲା, ସ୍ୱାଭାବିକ ଭାବରେ ରାଜନୈତିକ ଦଳର ନେତାମାନେ ଆସିବେ ଓଡ଼ିଶାକୁ। ଥରେ ନୂତନତ୍ୱ କ'ଣ ଅଛି? ଯଦି ଆଜି ଆସିବେନି, କ'ଣ ନିର୍ବାଚନ ପରେ ଆସିଥାନ୍ତେ କି? ସୋ ନିର୍ବାଚନ ପାଇଁ ଆସୁଛନ୍ତି, ନିର୍ବାଚନୀ ପ୍ରଚାର ଅନେକ କରିଛନ୍ତି, ଅନେକ କରିବେ। ୟାର କୌଣସି ପ୍ରଭାବ ପଡ଼ିନାହିଁ, ଆଗକୁ ମଧ୍ୟ ପଡ଼ିବାର ନାହିଁ। ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦ ଏବଂ ସମର୍ଥନ ନବୀନ ବାବୁଙ୍କ ସହିତ ରହିଛି, ବିଜୁ ଜନତା ଦଳ ସହିତ ରହିଛି, ଆଗକୁ ମଧ୍ୟ ରହିବ।
ସମସ୍ତେ ନିଜ ନିଜ କାମ କରୁଛନ୍ତି। ଅନେକ ଥର ବିଜେପି ବିଜେଡି ନେତା ବୁଲାବୁଲି କରୁଛନ୍ତି, ତାର କିଛି ଫରକ ନାହିଁ। ଲୋକେ ବର୍ତ୍ତମାନ କଂଗ୍ରେସ ମୁହଁ ହେଇଛନ୍ତି, ତେଣୁ ତାର ଜବାବ ଖୋଜି ବୁଲୁଛନ୍ତି ଏମାନେ, ସେଟା କିଛି ମିଳିବ ନାହିଁ।